Sushruta Hospital Trauma Care ଆଉ Odisha Cosmetic Surgery Clinic World Plastic Surgery Day କରୁଛୁ, କାରଣ ଡକ୍ଟର ଅକ୍ଷୟ କୁମାର ରାଉତ ଯେ ରିନାଉଣ୍ଡ ପ୍ଲାଷ୍ଟିକ ସର୍ଜନ, ଯିଏକି ଓଡ଼ିଶାରେ ପ୍ରଥମେ 2006ରେ କସ୍ମେଟିକ୍ ସର୍ଜରୀଟାକୁ କହିବାକୁ ଗଲେ pioneer in cosmetic surgery। Odisha Cosmetic Surgery 2006ରେ ଆମେ ଏଷ୍ଟାବ୍ଲିଶ କରିଥିଲୁ। ଆଜି ହସ୍ପିଟାଲ ମଧ୍ୟ ଆମର ସୁଶ୍ରୁତ ଯେ ଅଛନ୍ତି, ସୁଶ୍ରୁତ ସଂହିତା କଥା ଯଦି ଆପଣ ଜାଣିଥିବେ, 700 600 ବିସିରେ ସୁଶ୍ରୁତ ସଂହିତାରୁ ଆଜି ଯେତେ ୱାର୍ଲଡରେ ପ୍ଲାଷ୍ଟିକ ସର୍ଜନ ଅଛନ୍ତି, ସମସ୍ତେ ଆଜି ଫଲୋ କରୁଛନ୍ତି ସେଇ ସୁଶ୍ରୁତ ଋଷିଙ୍କର ଯୋଉ ଟେକ୍ନିକ୍ ସେ ୟୁଜ୍ କରିଥିଲେ, କେମିତି ନାକ ବନାଯାଏ, କେମିତି କାନ ବନାଯାଏ। ଆଜିର ପ୍ଲାଷ୍ଟିକ ସର୍ଜନ ମାନେ ସେଇ ଟେକ୍ନିକକୁ ଫଲୋ କରୁଛନ୍ତି। ସେଥିପାଇଁ ସୁଶ୍ରୁତ ଋଷିଙ୍କୁ ତାକୁ ଫାଦର ଅଫ୍ ପ୍ଲାଷ୍ଟିକ ସର୍ଜନ କୁହାଯାଏ। ଆଜି ତାଙ୍କୁ ରିମାର୍କ କରିବା ପାଇଁ 15 ଜୁଲାଇରେ ୱାର୍ଲଡ ପ୍ଲାଷ୍ଟିକ ସର୍ଜରୀ ଡେ ଆମେ ପ୍ରତିବର୍ଷ ପାଳନ କରୁ। ଆଉ ଆଜି ଆମ ସାଙ୍ଗରେ ସେଲିବ୍ରିଟି ମ୍ୟାଡାମ ଅଛନ୍ତି। ବେସିକାଲି ଆମର ଏଠି ପ୍ଲାଷ୍ଟିକ ସର୍ଜରୀ ସହିତ କସ୍ମେଟିକ୍ ସର୍ଜରୀ ହୁଏ, କସ୍ମେଟୋଲୋଜି ହୁଏ। ବହୁତ ଲୋକ କ'ଣ ହୁଅନ୍ତି ଜାଣିପାରନ୍ତିନି। ସମସ୍ତେ ଭାବନ୍ତି ପ୍ଲାଷ୍ଟିକ ସର୍ଜରୀ ମାନେ ଗୋଟେ ବୋଧେ ପ୍ଲାଷ୍ଟିକ ଲଗା ହୁଏ। Plastic is a Greek terminology. ତ ବେସିକାଲି କ'ଣ କରନ୍ତି ଏଠି, ଯେତେବେଳେ ୱାର୍ଲଡ ୱାର ହେଇଥିଲା, ସେତେବେଳେ ଲୋକଙ୍କର କାହାର ଯୁଦ୍ଧରେ ସବୁ ନାକ କଟିଯାଏ, କାନ କଟିଯାଏ। ସୋ ସେତେବେଳେ ଋଷି ସୁଶ୍ରୁତ ଏଇ ଟେକ୍ନୋଲୋଜିକୁ କରିଥିଲେ, କେମିତି ନାକ କରାଯାଏ, କାନ କରାଯାଏ, କି ମୁହଁ ଯଦି ଖଣ୍ଡିଆ ହେଇଯାଇଥିବ କି କାହାର ହାତ କଟି ଯାଇଥିବ, କେମିତି ତାକୁ ସର୍ଜରୀ କରାଯିବ। ଆଜି ସବୁ ପ୍ଲାଷ୍ଟିକ ସର୍ଜନ ସେଇ ସୁଶ୍ରୁତ ସଂହିତାକୁ ହିଁ ଫଲୋ କରୁଛନ୍ତି। ଆଉ ଆମେ ପ୍ରତିବର୍ଷ 15 ଜୁଲାଇରେ, ଯେହେତୁ ଆମେ ଆମ ହସ୍ପିଟାଲ ନାଁଟା ବି ଋଷି ସୁଶ୍ରୁତଙ୍କ ନାଁରେ ଦିଆଯାଇଛି, ସୁଶ୍ରୁତ Hospital and Trauma Care। So ଏଇଠି ଆମର ବେସିକାଲି ରୋଡ ଟ୍ରାଫିକ ଆକ୍ସିଡେଣ୍ଟ ଯେଉଁମାନେ ଆସନ୍ତି, କାହାର ହାତ କଟି ଯାଇଥାଏ, ଗୋଡ଼ କଟି ଯାଇଥାଏ, ବହୁତ କିଛି ଯେଉଁମାନେ ବେଳେବେଳେ ଆସନ୍ତି, ଭାଲୁ, କାହାର ଫାଳେ ମୁହଁ ନଥାଏ। ସୋ ଏଇଠି ପ୍ଲାଷ୍ଟିକ ସର୍ଜନ ଯେଉଁମାନେ ଅଛନ୍ତି, basically led by Doctor Akshay Kumar Raut, ସେ ସବୁ ଏଇ ସର୍ଜରୀ ସବୁ କରନ୍ତି। ବହୁତ ଲୋକଙ୍କୁ ଡିଜାବଲ ହବାରୁ ବଞ୍ଚନ୍ତି। କାରଣ ଆପଣମାନେ ଜାଣିଥିବେ ଆଉ ଗୋଟେ କଥା, ଓଡ଼ିଶାରେ ଯେଉଁ ରୋଡ ଟ୍ରାଫିକ ଆକ୍ସିଡେଣ୍ଟ ଡେଥ୍ ହୁଏ, ଆଭରେଜ ଯେଉଁ ଅଛି ଆମର 33.33%, ଆମର ଓଡ଼ିଶା 47%, ମାନେ ଆମେ ଟପ୍ରେ ଏବେ ଅଛୁ, ଯୋଉଟାକି ବହୁତ ଚିନ୍ତାର ବିଷୟ। ସେଥିପାଇଁ ଆମେ ଓଡ଼ିଶା ସରକାରଙ୍କ ସାଙ୍ଗରେ ଆମ ହସ୍ପିଟାଲ ମିଶିକି ଆମେ 2022ରୁ ଗୋଲ୍ଡେନ୍ ଆୱାର ବୋଲି ଗୋଟେ ପ୍ରୋଗ୍ରାମ ମଧ୍ୟ ଆମେ କରୁ, ଯୋଉଥିରେ କି ଆକ୍ସିଡେଣ୍ଟ ପଏଣ୍ଟରୁ ଘଣ୍ଟାକ ଭିତରେ ଯଦି ନିୟରେଷ୍ଟ ହସ୍ପିଟାଲରେ ପହଞ୍ଚି ପାରିବ, ଗୋଟେ ଲୋକର ଜୀବନ ବଞ୍ଚି ଯାଇପାରିବ। ସେଥିପାଇଁ ଏଇ ଯୋଉ ଆମେ ପାଳନ କରୁଛୁ, ଗୋଟେ ଭାଷ୍ଟ ଆୱାରନେସ୍, ଲୋକ ଜାଣିପାରନ୍ତି ନାହିଁ, କାରଣ ରାଇଟ୍ ଟାଇମ୍ ଯୋଉ ଗୋଲ୍ଡେନ୍ ଆୱାର ଅଛି, ସମସ୍ତଙ୍କର ଗୋଟେ ସୁବର୍ଣ୍ଣ ମୁହୂର୍ତ୍ତ ଲାଇଫରେ ଅଛି। ଆଉ ଆମର ଅଲିଉଡର ଯେ ଷ୍ଟାର ଅଛନ୍ତି ସିଦ୍ଧାନ୍ତ ମହାପାତ୍ର, ଆମର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। ସୋ ଏମିତି ବହୁତ ଟ୍ରାନ୍ସପୋର୍ଟ କମିଶନର, କମିଶନରେଟ୍ ପୁଲିସ ସମସ୍ତେ ଏଥିରେ ସହଯୋଗ କରୁଛନ୍ତି। ସୁଶ୍ରୁତ ହସ୍ପିଟାଲର ଏ ଇନିସିଏଟିଭରେ ଆମେ ଗୋଲ୍ଡେନ୍ ଆୱାର କିଟ୍ ମଧ୍ୟ ବି ମାଗଣାରେ ବଣ୍ଟାଯାଏ। ଅଟୋ ଡ୍ରାଇଭର, ଯୋଉଠି ପବ୍ଲିକ ପଏଣ୍ଟ ଅଛି, ଟ୍ରାଫିକ ପୁଲିସ, ସବୁ ଜାଗାରେ ବଣ୍ଟାଯାଏ। ସୋ ଏ ଗୋଟେ ଇନିସିଏଟିଭ ମେଜର, ଚିକିତ୍ସା ସହିତ ଗୋଟେ ଆୱାରନେସ୍, ଲୋକମାନେ ଜାଣନ୍ତୁ ଏଇ ସବୁ ଜିନିଷ ହେଉଛି, ଯୋଉଟାକି ଲୋକମାନେ ବାହାରକୁ ଯାଉଛନ୍ତି, ଖର୍ଚ୍ଚାନ୍ତ ହେଉଛନ୍ତି, ଆଉ ଛୋଟ ଛୋଟ ସର୍ଜରୀ ବୁଝିପାରୁନାହାନ୍ତି କେଉଁଠି ହେଉଛି କ'ଣ ନାହିଁ। ଏଇଠି ବି ଡକ୍ଟରମାନେ ଅଛନ୍ତି ଯିଏକି ଉଚ୍ଚ କୋଟିର ବାହାରୁ ସବୁ ଟ୍ରେନିଂ ନେଇକି ଆସିକି ଓଡ଼ିଶାବାସୀଙ୍କ ପାଇଁ ସେବା କରୁଛନ୍ତି। ତ ସେଇଥିପାଇଁ ଆମେ ଆଜିର ଦିନଟାକୁ ପାଳନ କରୁଛୁ। ଦେଖନ୍ତୁ, ସବୁ ଜିନିଷର କିଛି ନା କିଛି ସାଇଡ୍ ଇଫେକ୍ଟ ଥାଏ। ମୁଁ କହିବିନି କେବେ କୌଣସି ଜିନିଷର zero side effect, but expertise surgeon କାହା ହାତରେ କରାଉଛନ୍ତି ସେଟା ବହୁତ ମ୍ୟାଟର କରେ। କାରଣ ସେଇ ସର୍ଜରୀ ଜଣେ ଡକ୍ଟର କରିବେ, ଯିଏକି ଏକ୍ସପର୍ଟାଇଜ ନଥିବେ, ତାର ସାଇଡ୍ ଇଫେକ୍ଟ ଅଧିକା ରହେ। ଯେ ଡକ୍ଟର ଏକ୍ସପର୍ଟିଜ ଅଛନ୍ତି ଏଇ ସର୍ଜରୀରେ, ସେ ଠିକ ଭାବରେ କରିବେ, ଠିକ ଶୈଳୀରେ କରିବେ, ଠିକ ପ୍ରିକସନ କଥା କହିବେ, ଠିକ ଆଡଭାଇସ୍ କରିବେ, ଠିକ ଟାଇମରେ କରିବେ। ସେଇ ଯୋଉ ଆଡଭାଇସ୍ ହୁଏ, ସେଥିପାଇଁ କି ରିସ୍କ ଫ୍ୟାକ୍ଟରଟା କମିଯାଏ। ସବୁ ସର୍ଜରୀରେ କିଛି ନା କିଛି ଥାଏ, କିନ୍ତୁ କେତେ ଥାଏ ମାତ୍ରାରେ ସେଇ କୁଶଳୀ ସର୍ଜନ ହିଁ କହିପାରନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକ୍ଟର ସନ୍ଧ୍ୟା।
ମ୍ୟାଡ଼ାମ, କଣ କହିବେ?
ହଁ, ଏଇଟା ତ ଗୋଟେ ମତେ ମୁଁ ଶୁଣିକି ବି ଖୁସି ଲାଗିଲା, ଯୋଉଥିପାଇଁ ଆମେ ବାହାରକୁ ଯିବାକୁ ପଡୁଥିଲା। ଆଗରୁ ପ୍ଲାଷ୍ଟିକ ସର୍ଜରୀ ଆମର ଓଡ଼ିଶାରେ ତ ନଥିଲା। ଯଦି କୌଣସି ଗୋଟେ ସର୍ଜରୀ ହେବାକୁ ହଉଥିଲା, ସେମାନେ ଗୋଟେ ଗରିବ ଲୋକ ହେଲେ ବି ଏତେ ଦୂର, ଏଠି ଏକରେ ସର୍ଜରୀରେ ଖର୍ଚ୍ଚ, ତାପରେ ପୁଣି ବାହାରକୁ ଯିବା ସମ୍ଭବ ହଉନଥିଲା। ମତେ ଖୁସି ଲାଗିଲା ଯେ ଆମ ଓଡ଼ିଶାରେ, ଆମ ଭୁବନେଶ୍ୱରରେ ଗୋଟେ ଏତେ ସୁନ୍ଦର ହସ୍ପିଟାଲ ଅଛି, ମୁଁ ବି ଜାଣିନଥିଲି। ସମସ୍ତେ ଆସନ୍ତୁ।
ଦେଖନ୍ତୁ, ଆପଣ ଥରେ ଟ୍ରାଏ କରନ୍ତୁ, ଯେଉଁମାନଙ୍କର ଏମିତି ପ୍ରୋବ୍ଲେମ୍ ଅଛି ସର୍ଜରୀ ପାଇଁ। ଯେମିତିକି ମ୍ୟାଡ଼ାମ୍ କହିଲେ, କାହାର ନାକ କଟି ଯାଉଛି, କାହାର କଟା ମାନେ ପଡ଼ିଯାଇଥିବେ, ଦେଖିବେ କଟା ଥିବ, କିନ୍ତୁ ସେମାନେ ସର୍ଜରୀ କରିପାରୁନାହାନ୍ତି ଡରିକି, କାଳେ କିଛି ପ୍ରୋବ୍ଲେମ୍ ହବ। ଆପଣ ଥରେ ଏଇଠିକି ଆସନ୍ତୁ ଆଉ ସୁଶ୍ରୁତ ହସ୍ପିଟାଲକୁ ଆସନ୍ତୁ। ଆପଣ ଦେଖନ୍ତୁ ଆପଣଙ୍କର ଏଠିକାର ଷ୍ଟାଫ୍ ମାନେ କେମିତିକା କାମ, ଡକ୍ଟର ମାନେ କେମିତିକା କରୁଛନ୍ତି, ତାପରେ ଜାଣିପାରିବେ।
Thank you.